ରୋଷେଇବାସ ସରିଲା, ଏବେ ପଳେଇବି ଜିମ୍। ଜିମ୍ରେ ଏବେ ବହୁତ କାମ ହେଉଛି, ମୋତେ ହିଁ କରିବାକୁ ପଡ଼ିବ। ଦେଖୁଛନ୍ତି ତ ସାଙ୍ଗମାନେ, ପ୍ରବଳ ଧୂଳି। ଏସବୁ କାମ ମୋର, ତ ମୋତେ ହିଁ କରିବାକୁ ପଡ଼ିବ।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ପଡ଼ିକି, ଗାଧୋଇ ପଡ଼ିକି ବାହାରି ପଡ଼ିଲି ମନ୍ଦିର। ଆଉ ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ଓ କେତେ ଆନନ୍ଦ, କ'ଣ କହିବି ସାଙ୍ଗମାନେ। ଯେତେବେଳେ ମନ୍ଦିର ବେଢ଼ାରେ ପାଦ ପଡ଼ିଗଲା ନା, ଆନନ୍ଦ କହିଲେ ନ ସରେ। ତ ଏବେ ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ। ଏବେ ଚାଲନ୍ତୁ ଲୋକନାଥ ବାବାଙ୍କ ଦର୍ଶନ କରିବା। ଇଏ ହେଲେ ଆମ ବାବା ଲୋକନାଥ। ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ। ଏବେ ଆସିକି ପହଞ୍ଚିଗଲି ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ମନ୍ଦିରରେ। ଠାକୁରଙ୍କ ପାଖରେ ଦୀପ ଜାଳିଲି, ମୁଣ୍ଡିଆ ମାରିଲି। ତ ୟାଙ୍କ ସାମ୍ନାରେ ଅଛନ୍ତି ବଜରଙ୍ଗବାଲି। ଜୟ ଶ୍ରୀ ହନୁମାନ। ହନୁମାନଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରିଲି। ଜୟ ବଜରଙ୍ଗବାଲି କି ଜୟ। ବା ଶେଷରେ ମା ଝାଡ଼େଶ୍ୱରୀଙ୍କ ପାଖରେ ଆସିକି ପହଞ୍ଚିଲି। ଇଏ ହେଲେ ମା ଝାଡ଼େଶ୍ୱରୀ। ମାଆଙ୍କ ପାଖରେ ଦୀପ ଜାଳିକି ମାଆଙ୍କୁ ମୁଣ୍ଡିଆ ମାରିଲି। ଆଉ ମାଆଙ୍କ ଚାରିପଟରେ ଥରେ ଘେରାଏ ବୁଲି ଆସିକି ମାଆଙ୍କ ସାମ୍ନାରେ ବସିକି ମାଆଙ୍କୁ ଧ୍ୟାନ କରିକି ନିଷ୍ଠାର ସହିତ ମାଆଙ୍କୁ ମୁଣ୍ଡିଆ ମାରିଲି।
ସାଙ୍ଗମାନେ, ମନ୍ଦିର ବେଢ଼ାରେ ଟିକେ ବସିଛି। କେତେ ଦିନ ପରେ ସୁଯୋଗ ମିଳିଛି ଟିକେ ମନ୍ଦିରରେ ବସିବା ପାଇଁ, ତ ବସିଛି। ଆଉ ଦେଖନ୍ତୁ, ମନ୍ଦିର ବେଢ଼ାରେ ବସିଛି। ହନୁମାନ ମନ୍ଦିର। ଏପଟେ ଦେଖନ୍ତୁ, ମା ଝାଡ଼େଶ୍ୱରୀ ମନ୍ଦିର ଏଟା। କେତେ ଆନନ୍ଦ ମିଳୁଛି, ମନ୍ଦିର ବେଢ଼ାରେ ବସିଛି ଆଜି ଟିକେ। ଲୋକନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲି, ତ ବସି ପଡ଼ିଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ପଳେଇବା। ଟାଇମ୍ 7:30 ହେଇଗଲାଣି। ଆଉ ବହୁତ ବି କାମ ଅଛି, କାହିଁକିନା ଆଜି ମା ଯାଇଛନ୍ତି ବୋଲି ଟିକେ ଛୁଟି ଦେଇଛନ୍ତି ବୋଲି ପଳେଇ ଆସିଛି ମନ୍ଦିରକୁ। ତାପରେ ଏମିତିରେ ବି ମୁଁ ଏବେ ଭାବିଛି ସବୁ ସୋମବାର ଆସିବି, କିନ୍ତୁ ଆଜି ଟିକେ ବସିବାକୁ ସୁଯୋଗ ମିଳିଛି। କିନ୍ତୁ ତ ବସିପାରିବିନି ସବୁଦିନେ, ଆଜି ଟିକେ କାମରେ ଛୁଟି ବୋଲି ବସି ପଡ଼ିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ଘରକୁ ଯିବା।
ଓମ୍ ଜୟ ଶ୍ରୀରାମ। ବଜରଙ୍ଗ ବାଲି କି ଜୟ। ଚାଲ ଯିବା ଘରକୁ ଏବେ।
ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଆସିଲି। ଏବେ ଯାଉଛି ଗୋଟେ ଜାଗାକୁ। କ'ଣ କହିଲେ ସାଙ୍ଗମାନେ? କଖାରୁ ଫୁଲ ପାଇଁ। କଖାରୁ ଫୁଲ ଭାରି ଇଚ୍ଛା ଖାଇବାକୁ। ଆଜି ଟାଇମ୍ ଅଛି ତ ସେଥିପାଇଁ ଭାବୁଛି ଦେଖିବା ଯେଉଁଠି ମିଳେ ତ ଦେଖିବା ସେଠି ଯାଇକି ଯଦି ମିଳିଯିବ ଭଲ କଥା। ଗୋଟେ ଦୋକାନ ଖୋଜିକି ଆଇଲି, ପାଇଲିନି। ଆଉ ସବୁଦିନ ତ କାମରୁ ମୋତେ ଟାଇମ୍ ମିଳେନି, ତ ଆଜି ଟିକେ ଛୁଟି ଅଛି ବୋଲି ଫ୍ରି ଅଛି, ଟାଇମ୍ ଅଛି, ତ ସେଥିପାଇଁ ମୁଁ କହିଲି ଚାଲ ଚାଲ କଖାରୁ ଫୁଲ ଟିକେ ଖୋଜିକି ନେଇକି ଆସିବା। ଏଇ ସେ ଆଗରେ ମିଳେ କଖାରୁ ଫୁଲ ଯେ, ଦେଖିବା ଯଦି ଭଲ କଥା ମିଳିଯିବ। ଆଜି ଆଶା କରିଛି କଖାରୁ ଫୁଲ ପାଇଁ, ଦେଖିବା ଯଦି ମିଳିଯିବ ବହୁତ ଭଲ କଥା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କଖାରୁ ଫୁଲ ମିଳିଗଲା ମୋତେ। ଆଉ ଇଏ ଗୋଟେ ବଢ଼ିଆ ବାଇଗଣଟେ। ସେ ଗୋଟେ କୁଆଡ଼ୁ ଗୋଟେ ଲୋକଟେ ଗାଡ଼ିରେ ଆଣିଥିଲା, କହିଲା ଅର୍ଗାନିକ୍ର ବାଇଗଣ, ଟେଷ୍ଟି ବାଇଗଣ। ସେ ହିନ୍ଦୀରେ କହୁଥିଲା, କହିଲା ଥରେ ନେଇକି ଖାଇଲେ ଆଉ ଥରକୁ ଆସିବ ତମେ। ଆଣିଛି, ଦେଖିବା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଆଉ ଖାଇଲେ ଜଣାପଡ଼ିବ ଟେଷ୍ଟି କ'ଣ। ଆଉ କଖାରୁ ଫୁଲ ବି ପାଇଗଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘରେ ପହଞ୍ଚିକି କଥା ହେଉଛି। କଖାରୁ ଫୁଲ ଖାଇବି ବୋଲି କେତେ ବାଟ ପଳେଇ ଆସିଛି, ପୁରା 1 କିଲୋମିଟର ପାଖାପାଖି।
ଖାଇବା ପାଇଁ ଗୋଟେ ଜିନିଷ ଯଦି ମନା ହେବ ନା ସାଙ୍ଗମାନେ, ସେ ଯେତେ ବାଟ ବି ହଉ, ଏମିତି କିଛି ବି ହେଇଯାଉ, କରିବାକୁ ହିଁ ଇଚ୍ଛା ହେବ ସେଇ ଜିନିଷଟା। ସେଦିନ ବୋଉ ପାଇଁ ସିନା ମେଡ଼ିସିନ ମିଳିଲାନି, ମନ ଦୁଃଖ ହେଇଗଲା, କିନ୍ତୁ ଆଜି ମୁଁ ଇଚ୍ଛା କରିଥିଲି ଖାଇବା ପାଇଁ କଖାରୁ ଫୁଲ, କିନ୍ତୁ ମିଳିଗଲା। ଦେଖନ୍ତୁ କେତେ ଖୁସିର କଥା। ଏଇଟାକୁ ରାସ୍ତା ଜାଣିପାରୁଥିବେ, କ୍ୟାପିଟାଲ ହସ୍ପିଟାଲ ଗଲାବେଳେ ଏଇ ରାସ୍ତା ଦେଇକି ମୁଁ ସବୁବେଳେ ଯାଏ। ମାନେ କଖାରୁ ଫୁଲ ଖାଇବି ବୋଲି କେତେ ବାଟ ମୁଁ ପଳେଇ ଆସିଛି। ତ ହଉ ସାଙ୍ଗମାନେ, ମୁଁ ଘରକୁ ଯାଏ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ମନ୍ଦିରରୁ ଆସିକି ରୋଷେଇବାସ ଅଧା ଅଧି କରିସାରିଲିଣି, କାହିଁକିନା ଯିବି ଜିମ୍କୁ, ଲେଟ୍ ହେଇଯିବ। ଜିମ୍ରେ ବହୁତ କାମ ହେଉଛି ଏବେ, ସଫାସଫି ହେଉଛି ବୋଲି ଜିମ୍ ପୁରା ଚେଞ୍ଜ ହେଇଗଲା ନା, ତ ବହୁତ ଅସନା ହେଇଛି ଜିମ୍। ତ ଜଲ୍ଦି ସାରିକି ଯିବି ବୋଲି ରୋଷେଇ ଆରମ୍ଭ କରିଦେଇ ସାରିଲିଣି। ଓ ଗ୍ୟାସ୍ ସରିଗଲା ଆମର, ତ ପୁରା ଲିଭିଗଲାଣି। ଦେଖନ୍ତୁ, ଅନ୍ ଅଛି କିନ୍ତୁ ହେ ଭଗବାନ, କ'ଣ କରିବି? ଗ୍ୟାସ୍ ସରିଗଲା, କ'ଣ କରିବା? ମୁଣ୍ଡ ଖରାପ। ସରିଗଲା ଆମର ଗ୍ୟାସ୍। ଚାଲନ୍ତୁ ପଡ଼ିବ। ସାଙ୍ଗମାନେ, ଗ୍ୟାସ୍ ଆଣିଲି ନାନୀ ଘରୁ, ଆଣିକି ଲଗେଇଲି ବୋଲି ଆମର ରୋଷେଇ ନା ହେବ, ନହେଲେ ଆଜି ବହୁତ ହଇରାଣ ହେଇଥାନ୍ତୁ। ନାନୀ ଘରେ ଯାହା ଥିଲା ବୋଲି ସିନା। କଖାରୁ ଫୁଲ ବରା ଆଉ ଟମାଟୋ ଭାଜିଲି ସାଙ୍ଗମାନେ, ଦେଖନ୍ତୁ। କ'ଣ କରିବି, ଆଉ ଡାଲି କରିଦେଇଛି। ଏଇଟା ଆଳୁ କ୍ୟାପ୍ସିକମ୍ ଭଜା, ଭାତ ତ ହେଇଗଲାଣି। ଆଜି ପ୍ରାୟ ରୋଷେଇ ସରିଗଲାଣି, ଆଉ ଟିକେ ଟିକେ ଅଛି ଯାହା। ଆଉ ତ ସାଙ୍ଗମାନେ, ରୋଷେଇବାସ ସରିଲା, ଏବେ ପଳେଇଲି ଜିମ୍। ଜିମ୍ରେ ଏବେ ବହୁତ କାମ ହେଉଛି, ମାନେ ସଫାସଫି ମୋତେ କରିବାକୁ ପଡ଼ୁଛି। ଆଉ ଜିମ୍ରେ ସବୁ ମାନେ କାନ୍ଥ ଫାନ୍ଥ ଭାଙ୍ଗିକିରି ଜିମ୍ଟାକୁ ଚଉଡ଼ା କରିକି ମାନେ ବହୁତ ମାନେ କାମ ହେଉଛି। ତ ଜିମ୍ ଅସନା ହେଇଯାଉଛି ଏବେ, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଗଲେ ଜଲ୍ଦି ସରିବ କାମ। ତ ମୁଁ ପରେ କଥା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚିଗଲି। ଟାଇମ୍ 12:20 ହେଇଗଲାଣି। ଆଉ ଦେଖନ୍ତୁ, ଜିମ୍ ପୁରା ବଦଳି ଯାଇଛି ହଲ୍ଟା। ଏସବୁ ତ ଦେଖିଥିବେ, ମୁଁ ଏ 2-3 ଦିନ ପୂର୍ବରୁ ସର୍ଟ ଭିଡ଼ିଓ ବନେଇଥିଲି। ଗ୍ରୀନ୍ କଲର୍ ଥିଲା ଏସବୁ। କେତେ ଭିଡ଼ିଓ ବନେଇଛି, ପୁରା ଗ୍ରୀନ୍ କଲର୍ ଥିଲା ଆଉ ଉପରଟା ଥିଲା ହ୍ୱାଇଟ୍ ଥିଲା, ହ୍ୱାଇଟ୍ ଆଉ ରେଡ଼୍ ହ୍ୱାଇଟ୍ ଥିଲା। ଆଉ ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଏସବୁ ବି ଲାଇଟ୍ ଲାଗିନଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ରେଡ଼୍ ଥିଲା, ହ୍ୱାଇଟ୍ ଥିଲା, ଏବେ ପୁରା ଗ୍ରେ କଲର୍ ହେଇକି ଏସବୁ ଲାଇଟ୍ ଲାଗିଗଲା। ଏ ଲାଇଟ୍ ସବୁ ଲାଗିନଥିଲା, ସବୁ କାଲି ଲାଗିଛି। ଆଉ ଏଇ କାନ୍ଥ ବି ଗ୍ରୀନ୍ କଲର୍ ଥିଲା। ମୋ ସର୍ଟ ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଲଙ୍ଗ୍ ଭିଡ଼ିଓ ବନେଇଛି କି ନାହିଁ, ହଁ ବନେଇଛି, ଦେଖିପାରିବେ ଜାଣିଲେ, ସରି, ଦେଖିଲେ ଜାଣିପାରିବେ। ସବୁ ପୁରା ଚେଞ୍ଜ ହେଇଗଲା ଜିମ୍। ଆଉ ଏପଟେ ବି ରୁହନ୍ତୁ, ଦେଖାଉଛି। ଏଇଟା ତ ବହୁତ ବଢ଼ିଆ ଲାଗୁଛି ହଲ୍ଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିଲେ ତ ସାଙ୍ଗମାନେ? ଚାଲନ୍ତୁ ସେପଟେ ଦେଖାଉଛି। ବନ୍ଦ କରିଦେବା, ବନ୍ଦ କରିଦେଲି ଲାଇଟ୍। ଗ୍ରେ କଲର୍, ଏଇଟା ହ୍ୱାଇଟ୍ ଥିଲା, ହ୍ୱାଇଟ୍ ନା ରେଡ଼୍ ଥିଲା, ରେଡ଼୍ ଥିଲା। ତ ଏପଟେ ଚାଲନ୍ତୁ ଦେଖିବା। ଦେଖନ୍ତୁ କେଉଁ ଭଳିଆ ଅପରିଷ୍କାର ହେଇଛି, ଦେଖିବେ ନା? ଦେଖନ୍ତୁ ଝୁଳି ଦେଖୁଛନ୍ତି, ମାନେ ପ୍ରବଳ ଧୂଳି ସବୁ। ଏଇ ଗୁଣ୍ଡ ଫୁଣ୍ଡ ଦେଖୁନାହାନ୍ତି କେମିତି ଅସନା ହେଇଛି। ଦେଖନ୍ତୁ, ହେଇଗଲେ କେମିତି ଧୂଳି ବସିକି ରହିଛି। ୟାକୁ ନା ସଫା କରିଦେଲେ। ଦେଖନ୍ତୁ, ସଫା ହେଉଛି। ୟାକୁ ଏଇଭଳିଆ ଏଇନା ମୋତେ ସବୁ ମେସିନ୍ ଫେସିନ୍ ସଫା କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ଧୂଳି ବସିକି, ଏଇ ଯେଉଁ କାନ୍ଥଟା ଭଙ୍ଗା ହେଲା ନା, ଧୂଳି ତ ପ୍ରବଳ ଉଡ଼ିଛି ସବୁଆଡ଼େ। ତ ଚାଲନ୍ତୁ ସଫା ସବୁ ଏସବୁ କରିବା।
ସାଙ୍ଗମାନେ, ଏସବୁ ମୋତେ ହିଁ
କରିବାକୁ ପଡ଼ିବ, କ'ଣ କରିବା, କାମ କରୁଛି ଯେହେତୁ କରିବାକୁ ତ ପଡ଼ିବ। କିନ୍ତୁ ସାଙ୍ଗମାନେ, ପ୍ରବଳ ଧୂଳି, ପ୍ରବଳ। ବାପରେ! ଏସବୁ କାମ ମୋର ତ ମୋତେ ହିଁ କରିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଜିମ୍ କାମରେ ଆସିଲି। ଟାଇମ୍ 3ଟା 20 ହେଇଗଲାଣି। କାହିଁକିନା ଏବେ ତ ପ୍ରବଳ ଜିମ୍ରେ କାମ, ଟିକେ ବସିବାକୁ ରେଷ୍ଟ ମିଳୁନି। ଆଉ ଦେଖିଲି ତ ଆପଣମାନଙ୍କୁ କେଉଁ ଭଳିଆ ଅସନା ହେଇଛି ଜିମ୍, ଭଙ୍ଗା ଭଙ୍ଗି ହେଇକି ହେଉଛି ଜିମ୍, ମାନେ ଚେଞ୍ଜ ହେଉଛି ଜିମ୍ର ସବୁ ଇଏ ଡିଜାଇନ୍। ତ ଏବେ ଆସିକି ବାଢ଼ି ଦେଇଛି। ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଟମାଟୋ ଭଜା। କ'ଣ ବେଟରୀ କ'ଣ? ଟମାଟୋ ଭଜା, ଭାତ, ଆଉ ଏଇଟା କଖାରୁ ଫୁଲ ବରା, ଏଇଟା ବାଇଗଣ ଭଜା ଆଉ ଆଳୁ ଇଏ ଭାଜିଥିଲି। ଭାବୁଛି ଡାଲି ଆଣିବି କି ନାହିଁ, ମୋତେ ଡାଲି ତ ଭଲ ଲାଗୁନି। ଆଉ ଏଇଟା ଅଛି ଆଳୁଦମ, ଟିକେ ନେଇ ଆସିବା। ବହୁତ ବଢ଼ିଆ ହେଇଛି ବି ଏଇଟା ବି। ଆଳୁଦମ ଟିକେ ଲଗେଇ ଖାଇଦେବା, ଭାରି ଟେଷ୍ଟି ହେଇଛି ତରକାରୀଟା। ଛାଡ଼, ଏଇଟା ଖାଇବି ତ ଆଉ ଡାଲି ଆଉ କ'ଣ ଦରକାର। ଦେଖିଲେ ତ ସାଙ୍ଗମାନେ, ଆମର ଆଜିର ଖାଇବା। ଚલો ସାଙ୍ଗମାନେ, ମୁଁ ଖାଇସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଜିମ୍ରେ ଆସିକି ଦୁଇଟା ଖାଇଦେଲା ପରେ ମୋତେ ଜୋର ନିଦ ଲାଗିଗଲା, କାହିଁକିନା ଜିମ୍ରେ ଏତେ କାମ ଏବେ ହେଉଛି, ମାନେ ଥକିଗଲି ଆଜି, ମାନେ ଟିକେ ବସି ବି ପାରିନି ଆଜି ଜିମ୍ରେ। ସବୁବେଳେ ଟିକେ ବସେ ଉଠେ ଯାହା ବି ହେଲେ। ତ ଏବେ 2-3 ଦିନ ହେଲାଣି ଏତେ କାମ, ମାନେ ବସିବାକୁ ବି ଟିକେ ସମୟ ମିଳୁନି, ପ୍ରବଳ କାମ। ତ ଆସିଲା ବେଳକୁ 3ଟା ପରେ ହେଇଯାଇଥିଲା। ତ ଖାଇ ଦେଇକିରି ମୋବାଇଲରେ ବି ଚାର୍ଜ ନଥିଲା, ଚାର୍ଜରେ ବସେଇଦେଲି। ତାପରେ ଖାଇଦେଲା ପରେ ନିଦ ଲାଗିଲା, ଶୋଇ ପଡ଼ିଲି। ଉଠିଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ସଞ୍ଜ ସଳିତା ଦେଲି। ଏବେ ଯାଉଛି ବୋଉ ପାଇଁ ରୁଟି କରିବି। ତ ଆଜି ସାଙ୍ଗମାନେ ଆଉ ଗୋଟେ ଜିନିଷ ଦେଖେଇ, ଭଲ ଜିନିଷଟେ ଯେଉଁ ଆପଣମାନଙ୍କୁ ଭାବିଛି ଭାବିଛି କିନ୍ତୁ ଦେଖେଇନି, ଦେଖେଇଦେବି ଏବେ। କଖାରୁ ଫୁଲ ପାଇଁ ମୁଁ ଯାଇଥିଲି ସକାଳେ, ଯାହା ଖୋଜି ଖୋଜି ତ ପାଇଗଲି। ଆଉ ବହୁତ ଦିନର ଇଚ୍ଛା ଥିଲା କଖାରୁ ଫୁଲ ବରା ଖାଇବା ପାଇଁ, ଆଜି କିନ୍ତୁ ମିଳିଗଲା, ଖାଇଲି ବି, ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ବାଇଗଣ ଆଣିଥିଲି ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସେ ବାଇଗଣଟା ମାନେ ମୁଁ ପ୍ରଥମ ପ୍ରଥମ ଥର ଦେଖିଲି ସେଇଭଳିଆ ବାଇଗଣ। ଆଉ ସତରେ ସାଙ୍ଗମାନେ, ଏତେ ଟେଷ୍ଟି, ମାନେ ଏତେ ଟେଷ୍ଟି, ମାନେ କ'ଣ କହିବି। ସେ ଦୋକାନୀ ଯିଏ ବି, ସେ ବି କହିଲା ଦେଲା ବେଳକୁ, କହିଲା, "ମ୍ୟାଡ଼ାମ୍, ଆପଣ ଥରେ ନିଅନ୍ତୁ, ଖାଇବେ, ତାପରେ ସେକେଣ୍ଡ ଥର ଆଉ ଥରେ ଆମ ପାଖକୁ ଆସିବେ ନେବା ପାଇଁ।" ତ ଏଇଟା ସତ କଥା ସାଙ୍ଗମାନେ। ଆଉ ଥରେ ଇଚ୍ଛା ହେଉଛି ଯାଇକି ଫେର ଆଣିବା ପାଇଁ, କାରଣ ମୁଁ ଅଧ କିଲୋ ତ ଆଣିଛି। ସେ ବାଇଗଣର ଦାମ ହେଉଛି 60 ଟଙ୍କା। ଏଇଟା ହେଉଛି ଅର୍ଗାନରୁ ଆଣିଥିଲେ ସେ ବାଇଗଣଟା। କହିଲେ, ଏଇଟା ଅର୍ଗାନରୁ ଆମେ ଆଣୁଛୁ। ତ ସେ ଆମ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ। କହିଲେ ବହୁତ ଟେଷ୍ଟି, ଥରେ ଖାଆନ୍ତୁ, ତାପରେ ଆସିବେ ଆଉ ଥରେ ନେବାକୁ ଏଠିକୁ, ଆମର ବାଇଗଣ ନେବା ପାଇଁ ଆଉ ଥରେ ଆସିବେ। ମୁଁ କହିଲି ଠିକ୍ ଅଛି, ଯଦି ଟେଷ୍ଟି ଲାଗିବ ତ ନିଶ୍ଚୟ ଆସିବି କେବେ। କିନ୍ତୁ ସତ କଥା ସାଙ୍ଗମାନେ, ମୋର ତ ସକାଳୁ ଜମା ବି ଟାଇମ୍ ନାହିଁ ଯିବା ପାଇଁ। ଏତେ ଦୂର ନା, 1 କିଲୋମିଟର ଏଠୁ ଦୂର ହେବ, ପାର୍କ ପାଖରେ ବିକ୍ରି ହେଉଛି ସେଇ ଅର୍ଗାନର ଜିନିଷ। ତ ଆଜି ଛୁଟିରେ ଥିଲି ବୋଲି ମନ୍ଦିର ଯାଇଥିଲି। ମନ୍ଦିରରୁ ସିଆଡ଼େ ସିଆଡ଼େ ଇଚ୍ଛା ହେଲା କଖାରୁ ଫୁଲ ଖାଇବାକୁ। ମୁଁ କହିଲି ଆଜି ଅଛି ଟିକେ ଟାଇମ୍ ବି ହେବ, ଯଦି କଖାରୁ ଫୁଲ ଟିକେ ମିଳିଯିବ କେଉଁଠୁ, ବରା କରିକି ଖାଇବି। ତ ପଳେଇଲି ଆଉ ମିଳିଗଲା। ଆଉ ସେ ବାଇଗଣଟା ବି, ମାନେ ବାଇଗଣଟା ଇଏରେ ମୁଁ ଯାଇନଥିଲି, କଖାରୁ ଫୁଲ ଇଏରେ ଯାଇଥିଲି। କଖାରୁ ଫୁଲ ପାଇଗଲି। ଆଉ ସେ ବାଇଗଣଟା ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ଇଚ୍ଛା ହେଲା ଆଣିବାକୁ। ଦେଖିବାକୁ ଏତେ ସୁନ୍ଦର ବି ସେ ବାଇଗଣଟା ଲାଗିଲା, ଆଉ ପୁରା ନରମ ନରମ ବାଇଗଣ। ଆଉ ଆଣିଲି ବି, ଆଉ ତାକୁ ଭାଜିଲି। ଆଜି ଭାଜିକି ଖାଇଲି, ଏତେ ଟେଷ୍ଟି, ମାନେ ଛାଡ଼ନ୍ତୁ। ସତରେ ସାଙ୍ଗମାନେ, ଆପଣମାନେ ଖାଇଲେ ହିଁ ବିଶ୍ୱାସ କରିବେ। ଆଉ ଥରେ କେବେ ମୁଁ ନିଶ୍ଚୟ ଯାଇକି ଆଣିବି ସେ ବାଇଗଣ। ଆଉ ପୋଡ଼ିକି ଖାଇଲେ ତ ଆହୁରି ଟେଷ୍ଟି ଲାଗିବ ସେ ବାଇଗଣଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ବାଇଗଣଟା। ଏଇଠି ଅଛି ସାଙ୍ଗମାନେ, ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ ଏଇ ବାଇଗଣଟା, ଏମିତି ବାଇଗଣ ମୁଁ ଏଇଭଳିଆ ଏଇ ଟାଇପ୍ର ଏଇ ବାଇଗଣ। ଏଇଟା ଅର୍ଗାନରୁ ଆଣିଥିଲି, ମାନେ ଅର୍ଗାନର ବାଇଗଣ ସେ ଆଣିକି ବିକ୍ରି କରୁଛନ୍ତି। ମୁଁ କେବେ ତ ଏମିତିଆ ବାଇଗଣ ମାର୍କେଟରେ ବି ଦେଖିନଥିଲି, ସତ କଥା ସାଙ୍ଗମାନେ। ମାର୍କେଟରେ ମୁଁ ଧଳା ବାଇଗଣୀ ଫାଇଗଣୀ ସବୁ ଦେଖେ, ଏଇଭଳିଆ ଦେଖେ, କିନ୍ତୁ ସେ ଏମିତି ନୁହେଁ ପୁରା, ସେ ପୁରା ଅଲଗା। କିନ୍ତୁ ଏଇଟା ଏତେ ଟେଷ୍ଟି ସାଙ୍ଗମାନେ, ସତ କଥା ବିଶ୍ୱାସ କରିବେନି ମୁଁ କହିଦେଲେ। କିନ୍ତୁ ଆପଣମାନେ ବି ଥରେ ଆଣିକି ଏମିତି ଖାଆନ୍ତୁ,
ଏଇଟା ହେଉଛି ଅର୍ଗାନ ବାଇଗଣ। ଏତେ ଟେଷ୍ଟି ମୁଁ କେବେ ଖାଇନଥିଲି ଏମିତି ବାଇଗଣ। ଏତେ ଟେଷ୍ଟି ଖାଇଲା ପରେ ହିଁ ଜାଣିଲି। ମୁଁ ତ ପିଠଉ ଦେଇକି ଫୁଲ ଭାଜିଲି, ୟାକୁ ବି ଟିକେ ଭାଜିଦେଲି ନା ପିଠଉ ଦେଇକି, ଭାରି ବଢ଼ିଆ ଲାଗିଲା। ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ବାଇଗଣ ଆଉ ବହୁତ ବି ଟେଷ୍ଟି। ସତରେ ସାଙ୍ଗମାନେ, ପୁରା ବହୁତ ଟେଷ୍ଟି। ଏତେ ଟେଷ୍ଟି ବାଇଗଣ ମୁଁ କେବେ ଖାଇନଥିଲି। ଆଉ ଏଇଟା ବି ବାଇଗଣଟା ପ୍ରଥମ ଟାଇମ୍ ପାଇଁ ମୁଁ ବି ଦେଖିଲି, ଅର୍ଗାନରୁ ଆଣିଥିଲେ ସିଏ। ତ ହଉ ସାଙ୍ଗ, ସତ୍ ସତ୍ ସତ୍ୟ ସତ କହିଲା। ହଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ବାଇଗଣ ବି ମୁଁ ଦେଖିଲି ଆଉ ଆଣିଲି ବି ଆଉ ଖାଇଲି ବି, ବହୁତ ଟେଷ୍ଟି। ଆପଣମାନେ ଯଦି ଏମିତିଆ ବାଇଗଣ କେଉଁଠୁ ପାଇବେ, ଆଣିକି ଖାଇବେ, ତାପରେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ଆଉ ରହୁଛି ସାଙ୍ଗମାନେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ଯାଇ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।